ଇଭିନିଂ ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ରେ ଷ୍ଟାର୍ଟ କରିନଥିଲି ମର୍ଣ୍ଣିଂରୁ, ଏବେ ଇଭିନିଂରୁ ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କେମିତି ଅଛି ଦେଖିବା। ଜଲ୍ଦି ପଳେଇ ଆସନ୍ତୁ RTS ମାଇ ଲାଇଫଷ୍ଟାଇଲ୍। ସ୍ନେହା ବାହାରିଲାଣି ଟ୍ୟୁସନ୍। ଆଜି ବ୍ଲଗ୍ଟା ଟ୍ୟୁସନ୍ରୁ ହିଁ ଆରମ୍ଭ। ସ୍ନେହାର ମାନେ ଟ୍ୟୁସନ୍ ଯିବାଠୁ ହିଁ ଆରମ୍ଭ। ଦେଖନ୍ତୁ, ମୋ ମା ସ୍ମାର୍ଟ ୱାଚ୍ଟା ସେ କେମିତି ଲଗେଇକି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତା ବାବା ଲଗେଇଥିଲେ ମର୍ଣ୍ଣିଂରୁ, ତାପରେ ତା ବାବା ପଳେଇ ଆସିଲେ ଘରକୁ, ତାପରେ ସ୍ନେହା ଅବିକା ପିନ୍ଧିକି ଯାଉଛି ଟ୍ୟୁସନ୍। କେତେ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି।
ବାବା ଫୋନ କଲେ।
ଦେଖିଲା, ତା ବାବା ଫୋନ୍ କରିବେ ବୋଲି ସେଇଟା ଲଗେଇକି ଯାଉଛି। ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍। ଚାଲନ୍ତୁ ଯିବା ଟ୍ୟୁସନ୍କୁ, ସ୍ନେହାକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ମାନେ ମୁଁ ତ ଯିବିନି ଅଲରେଡ଼ି, କେମିତି ଯାଉଛି ଦେଖନ୍ତୁ। କାହ୍ନା ଭାଇ ଆସିଲାଣି, ଆସିଲାଣି। ତୁ ଯା ଆଗରେ, କାହ୍ନା ଭାଇ ତ ପଛରେ ଯିବ। ପମ୍ପ ନାହିଁ ସାଇକେଲରେ? ଅଛି ତ। ଦେଖି ଦେଖି ଯିବ, ରୋଡ଼ ସାଇଡ଼ରେ ବାଁ ପଟେ ହେଲା। ଦେଖିଲେ ତ, ସ୍ନେହା ଟ୍ୟୁସନ୍ ପଳେଇଲା। ବହୁତ ଜୋରେ ଗରମ ଲାଗୁଛି, ଭାବିଲି ଟିକେ ଥଣ୍ଡା ପିଇଦେବା, ହେଲେ ନେଇ ଆସିଛି। ଝାଳ ତ ଜମା କମୁନି, ଆସି ଭିତରୁ ବାହାରିବି ତ ଖାଲି ଗରମ ହେଉଛି। ଚାଲନ୍ତୁ ଯିବା, କ'ଣ ରୋଷେଇ କରିବା ନାଇଟ୍ ପାଇଁକା। ସ୍ନେହା ଆସିଲେ ୱେଟ୍ କରିବା। ତାପରେ ତା ବାବା ବି ଘରେ ଅଛନ୍ତି, ଅବିକା ବାହାରେ ଟିକେ ବସିଛନ୍ତି। ତାପରେ ଆସିଲା ପରେ, ସ୍ନେହା ଆସିଲା ପରେ ରୋଷେଇ ହେଇଥିବ, ଖାଇବା। ଆଉ ଦେଖିବା କ'ଣ ରୋଷେଇ କରିବା, ଚାଲନ୍ତୁ। ଆଉ ଦେଖନ୍ତୁ, ବହୁତ ଦିନ ପରେ ଆଜି ଘରେ ହେଇଛି ସନ୍ତୁଳା, କାହିଁକିନା ଝିଅ ଥିଲେ ହେଉନଥିଲା। ତାପରେ ଏମିତି ସନ୍ତୁଳା ସାଧା ହିଁ ଭଲ ଲାଗେନି, ଟିକେ ରସୁଣ ଫସୁଣ ଫୁଟେଇଲେ ଭଲ ଲାଗେ। ଆଜି ସେଇ ଲାଗି ନିହାତି ସ୍ନେହା କହିକି ଯାଇଥିଲା ସନ୍ତୁଳା ବନେଇବା ପାଇଁ ମମି। ମୁଁ ଏଇ ସନ୍ତୁଳା ବନେଇ ଦେଇଛି। ତା କହିଲେ ଚିକେନ୍ ଆଣିବା ପାଇଁ ମନା କଲି। ଆଉ ଦେଖନ୍ତୁ, ଏପଟେ ଏଠି ରୁଟି ବନେଇ ଦେଇଛି। ଆଉ ସ୍ନେହା ତ ଅବିକା ଆସିନି, ଆସିବ ସେଇ 8ଟା, 8:30, 9ଟା ହେଇଯିବ। କାହିଁକିନା ଆମର ଯିବା ଆସିବା ଏଠୁ 5 କିଲୋମିଟର ହେଇଯାଉଛି ସେଇଠିକି। ମୁଁ ସବୁବେଳେ ନେଇକି ଯାଇ ଛାଡ଼ିବା ପାଇଁ। ଆଜି କାହ୍ନାର ତାର ପଳେଇଛନ୍ତି। ଆଉ ଦେଖିବା କ'ଣ କେମିତି ଆସୁଛି ସେ। ମୁଁ ଏଇଟା ପୁରା ବହୁତ ବଡ଼ ଟେନସନ୍ରେ ମୁଁ ଅଛି। ଚାଲନ୍ତୁ, ରୁଟି ତରକାରୀ ବନେଇଦେବା, ସ୍ନେହାକୁ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୁଟି ବନେଇକି ରଖିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ତୁଳା ଫୁଟେଇବା ପାଇଁ ଦେଇଦେଇଛି ରସୁଣ, ସୋରିଷ, ସୋରିଷ ତେଲ ଦେଲି ଆଗ। ତାପରେ ସୋରିଷ ତେଲ ପରେ ଟିକେ ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ଫୁଟେଇଦେଲି। ତାପରେ ରସୁଣ ଟିକେ ଦେଇଦେଲି। ଏବେ ଦେଖନ୍ତୁ, ମାନେ ଇଏଟା ଭାଜି ହେଇ ଆସିଲା ପରେ ଭଲ ଭାବରେ ତାପରେ ପକାଇବା। ମାନେ ରସୁଣଟା ଭାଜି ହେଲା ପରେ ଦେଖନ୍ତୁ, ଭାଜି ହେଇଗଲା ତ ଏବେ ସନ୍ତୁଳା ଦେଇଦେବା। ବାବାରେ, ସ୍ନେହାର ମନସ୍କାମନା ପୂର୍ଣ୍ଣ ହେବ ସନ୍ତୁଳା ଖାଇକି। ସ୍ନେହା ଆସିଲା ପରେ ଦେଖିଲା ପରେ, ମମି, ସନ୍ତୁଳା ଆଜି ବନେଇଛୁ ନା? ପୁରା ପେଟେ ରୁଟି ଖାଇଦେବ ପୁରା, ମାନେ ମିନିମମ୍ 2ଟା ଖଣ୍ଡେ ଖାଇଦେବ। ଏମିତି ଗୋଟେ ଖାଇ 2ଟା ଖାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସନ୍ତୁଳା ହେଇଗଲା। ସ୍ନେହା ବାବା ପୁଣି କହିଲେଣି ଅଣ୍ଡା ଆମଲେଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ରୁଟି। ଦେଖନ୍ତୁ, ସ୍ନେହା ପଳେଇ ଆସିছে ସ୍କୁଲରୁ, ତା ଦିଦି ସାଙ୍ଗରେ ଫୋନ୍ ଗପୁଛି। ସ୍ନେହା ଆଜି ଗୋଟେ ସ୍କୁଲରୁ ମାନେ ଟ୍ୟୁସନ୍ରୁ ଗୋଟେ ପ୍ରାଇଜ୍ ତାର ସାର୍ ଦେଇଛନ୍ତି, ଗୋଟେ ଚକୋଲେଟ୍।
ତାଙ୍କୁ ପଚାର, ନହେଲେ ସେ କହିବେ ଏଇଟା ଭଲ ଲାଗୁନି।
ଏଠି ସ୍ନେହା ବାବାଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ନେ, ବାବାଙ୍କୁ ଦେଇଦେବୁ। ଦେଖନ୍ତୁ, ଆମର ଗୁପଚୁପ୍ ଆସିଥିଲା ଇଭିନିଂରେ, ଏତକ ଆହୁରି ଗୁପଚୁପ୍ ବଳିଯାଇଛି, ତାକୁ ହିଁ ଖାଇଦେବା ମିଶେଇକି। ଆଉ ସ୍ନେହା ବାବା ଛାଡ଼ିଥିଲେ ସନ୍ତୁଳା, ମୁଁ ଖାଇଦେଉଛି। ସ୍ନେହା ପର୍ଯ୍ୟନ୍ତ ଆସିନି, ସ୍ନେହା ଆସିଲେ ତାକୁ ଖାଇବା। ସ୍ନେହାର ସନ୍ତୁଳା ଅଛି।